ଆଜି ସମ୍ପୂର୍ଣ୍ଣ ଗୋଟେ ଆଦିବାସୀ ଟ୍ରାଡିସନାଲ ରେସିପି ସେୟାର କରିବା। ଏଇଟା ହେଲା କଲେଇ, ଏଇଟା ହେଲା ଉଇ ହୁଙ୍କାରୁ ସବୁ ବାହାରେ। ଏଠି ବେଣୁଆ କୁହନ୍ତି ଉଇ ହୁଙ୍କାକୁ ନା? ବେଣୁଆରୁ ବାହାରେ ଧରି ଆଣିଛନ୍ତି ଆମ ଭାଇ ଭାଉଜ। ଇଏ ହେଲେ ଭାଇ, ସେପଟେ ଠିଆ ହେଇଛନ୍ତି ଭାଉଜ। ତ ଏଇଟା ଧରିବା ପାଇଁ ତାହେଲେ ଗୋଟେ ଔଷଧ ମେଡ଼ିସିନ ବି ଦରକାର ହୁଏ।
ଏଇଟା ବା।
ଏଇଟା ସେଇ ମେଡ଼ିସିନ। ଏଟାକୁ କ'ଣ ଢେଣ୍ଡୁ ଗଛ କହୁଛନ୍ତି। ମୁଁ ଢେଣ୍ଡୁ ଗଛ ଅବଶ୍ୟ ଜାଣିନି, ଢେଣ୍ଡୁ ଶବ୍ଦଟା ନୂଆ ଶୁଣୁଛି ମୁଁ। ଏଇଟା ମାନେ ଉପରେ ପକାନ୍ତି ନା? ଏଇଟା ମେହେନ୍ଦି ବାସ୍ନା ହେଉଛି।
ଯେତେବେଳେ କାଟୁଥିବେ ତାଙ୍କ ଘରଟା ନା, ଏମିତି କରିବେ ଆଉ ଏମିତି ଛିଞ୍ଚିନେ ବାହାରିଲେ ମେଡ଼ିସିନ।
ହଁ, ମାନେ ସେମାନେ ବାହାରୁଥିଲେ ବେଳେ, ବାହାରୁଥିବା ସମୟରେ ଏଇଟା ପକାନ୍ତି। ଏଇଟା ଢେଣ୍ଡୁ ଗଛର ଫଳଟାକୁ କ'ଣ କରନ୍ତି?
ଏ ସେମିତି ପୁରା ଏଇଟା ତେନ୍ତୁଳି ଖଟା।
ମାନେ ଫଳଟାରେ ପାଣି ଦେଇକି ଇଏ କରନ୍ତି?
ହଁ, ପାଣି ଦେଇକି ଆଉ।
ପାଣି ଦେଇକି ଚକଟନ୍ତି, ତାପରେ ତାକୁ ଏମିତି ଯୋଉଠି ବାହାରେ ସେଠି ପାଣି ଛିଞ୍ଚି ଛିଞ୍ଚି ଦିଅନ୍ତି। ଆରେ ଆରେ, ଆଚ୍ଛା, ହଉ ତାହେଲେ ଠିକ୍ ଅଛି, ଆରମ୍ଭ କରିବା। ଏଇ ଇଏ ପର ଗୁଡ଼ା ସବୁ ଉଡ଼େଇବାକୁ ପଡ଼ିବ।
ଏ ଘୋରି ଦେଲେ ପାର ପଳେଇବ ଆଉ।
ହଁ, ମାନେ ଏମିତି ଘଷି ଦେଲେ ପଳାଏ ନା ଭାଜିବାକୁ ପଡ଼େ?
ଏଟା ଅଲଗା, ଆଉ ଯଦି ତରକାରୀ କରିବ ସେଟା ଅଲଗା।
ହଁ, ହଁ, ତରକାରୀଟାକୁ ଭାଜିବାକୁ ପଡ଼େନି।
କଞ୍ଚା।
ଯୋଉଟା ତରକାରୀ କରିବ ସେଟା ଭାଜିବାକୁ ପଡ଼େନି?
ନା।
କଞ୍ଚା ବଟା ଯାଏ। ହଁ, ଆଜି ତାହେଲେ ଆମେ ତରକାରୀ ସେ ଦେଖେଇବା। ଲୋକ ପର ଉଡ଼ା ହେଉଛି, ପର ଝାଡ଼ିବା ପ୍ରୋସେସ୍ ଏଇଟା। ଏମିତି କଲେ ପର ସବୁ ପଳାଏ। ମାନେ ପର ସବୁ ତାପରେ ପାଛୁଡ଼ି ଦେଲେ ପଳେଇବ ନାଇଁ? ତାପରେ ୟାକୁ ନେଇକି ବାଟିବାକୁ ପଡ଼ିବ ବୋଧେ। ଧୋଇବାକୁ ପଡ଼େ କି? ଧୋଇବାକୁ ନାହିଁ ନା?
ଭାରା ଆଇଟମ୍ ଜିନିଷ ଗୋଟେ ଡବା ରଖିବୁ ସେଠି ତାପରେ।
ପର ଛଡ଼େଇବା ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍। ଆଉ ଏବେ ନାହିଁ ବୋଧେ ନା? ପର ସରିଗଲା। ଏଇ ସମୟରେ ମାଟି ଗୁଡ଼ି ଥିଲେ ବି ବାଛି ଦିଅନ୍ତି, ଆଉ ଧୋଇବାକୁ ପଡ଼େନି ଯୋଉ ଦ୍ୱାରା, ନାଇଁ? ଏପଟେ ଚାଲିଛି ଭାତ, ଭାତ ହେଇ ଆସିଲାଣି, ରୋଷେଇ ଚାଲିଛି। ଆଉ ସେପଟେ କଲେଇ ବାଟୁଛି ଝିଅ ଆମର। ଏଥିରେ କିଛି ମିଶାଇକି ବାଟନ୍ତି ନା ଖାଲି କଲେଇ ହିଁ ବାଟି ଦିଅନ୍ତି?
ଆଉ ଥରେ ତାକୁ ଫେସା ଯିବ ହଳଦୀରେ ବାଟିକି ଲଙ୍କା।
ହଁ, ଆଉ ଥରେ ମାନେ ଲଙ୍କା ହଳଦୀ ମିଶେ ମାନେ ଗୋଳେଇବାକୁ ପଡ଼ିବ। ଆଚ୍ଛା, ବାଟି ସାରିଲା ପରେ ଗୋଳେଇବାକୁ ପଡ଼ିବ ଲଙ୍କା ହଳଦୀ। ଏପଟେ ଝିଅ ବାଟି ଆଣି ସାରିଛି। ବାଟି ଆଣି ସାରିଲା ପରେ ଏଇଟା ଫାଇନାଲ ଲୁକ୍ ଏଇଭଳିଆ ଦେଖାଯାଏ ନାଇଁ? ଆଉ ଏପଟେ ତା ମା ମସଲା ତିଆରି କରୁଥିଲେ। କ'ଣ କ'ଣ ମସଲାରେ ଅଛି?
ପିଆଜ, ଲଙ୍କା, ରସୁଣ।
ରସୁଣ, ଲଙ୍କା, ପିଆଜ ଏଗୁଡ଼ା ବଟା ହବ ନା? ବାସ୍, ଏଇଟା ବାଟି ସାରିଲେ ପୁଣି ରୋଷେଇ ଆରମ୍ଭ ହବ ତ ତାପରେ।
ହୁଁ।
ଏକାଥରେ ହଳଦୀ ଗୁଣ୍ଡ ମିଶେଇ ଦେଲେ। ହଳଦୀ ଥିଲେ ବାଟି ଦେଇଥିଲେ ଭଲ ହୁଅନ୍ତା ନାଇଁ? ହଳଦୀ, ଲଙ୍କା, ରସୁଣ, ପିଆଜ।
ରୋଷେଇର ପ୍ରଥମ ଷ୍ଟେପ୍ରେ କରେଇ ଗରମ କରି ପାଣି ଗରମ କରାହେଉଛି। ଗରମ ନାହିଁ ତ ଫୁଟାଯିବ ପୁରା, ନାଇଁ?
ପୁରା ଫୁଟିବ ତେଲ ଭଳିଆ।
ପ୍ରଥମ ଷ୍ଟେପ୍ରେ ପୁରା ଫୁଟାଯିବ। ଏଇ ତରକାରୀରେ ତେଲ ତ ଦରକାର ହେବନି?
ନାଇଁ।
ଏଇ ତରକାରୀରେ ତେଲ ଦରକାର ହେବନି।
ତେଲ ଦେଲେ ତ ଆଉ ତେଲିଆ ହବ।
ବାସ୍, କରେଇ ବସିଛି, ସେଥିରେ କେବଳ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛନ୍ତି। ସେ ଫୁଟିବା ପାଣିରେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ, ଲୁଣ ସେଠି ବି ପଡ଼ିଲା, ଆଉ ଯେଉଁ ବଟା ହେଇଥିବା ଇଏଟାରେ ବି ପକେଇଲ, ନାଇଁ?
ହଁ।
ଆଉ ଯେଉଁ ମସଲାଟା ଯାହା ଯାହା ବାଟିଥିଲ ସବୁ ପକେଇଲ ଏଠି? ସବୁ ନାଇଁ, ଅଧା?
ସେଇଠି।
ଆଚ୍ଛା, ଅଧା ସେଠି ଆଉ ଅଧା ସେଠି ମିଶିବ। ଆଚ୍ଛା, ବଟା ମସଲା ଗଲା ଫୁଟନ୍ତା ପାଣିକୁ। ସୋରିଷ ପଡ଼ିଲାନି?
ନାଇଁ, ସୋରିଷ ନାଇଁ।
ସୋରିଷ ନାହିଁ। ଆଉ ଅଧା ମସଲା ସେ ପେଷ୍ଟଟାରେ ମିକ୍ସ କରାହେଉଛି। ଏବେ ଏଇକା ପଡ଼ିବ ସେଠି ଫୁଟୁଥିବା ପାଣିରେ।
ହଁ।
ଆଚ୍ଛା, ବର୍ତ୍ତମାନ ସେଟାକୁ ଗୋଲ କରି କରି, ଏଇଟା ଥିକ୍ ପେଷ୍ଟଟା ହେଇଛି, ତାକୁ ଗୋଲ କରି କରି ବଲ୍ ଭଳିଆ ପକାଉଛନ୍ତି ସେଠି ଫୁଟିବା ପାଣିରେ, ମାନେ ମସଲା ମିଶା ଫୁଟିବା ପାଣିରେ।
କିଏ ଦେ।
ଆଧୁନିକ ଭାଷାରେ ଏଇଟା ଟୀକା ଭଳି କୁହାଯାଏ, ମାନେ ସେଇ ଟାଇପ୍ର। ଏଇଟା ଭାଙ୍ଗିବନି ଭିତରେ ନା?
ନାଇଁ।
ଫୁଟା ପାଣିରେ ଭାଙ୍ଗିବନି, ଆହୁରି ଇଏ ହେଇଯିବ, ବାନ୍ଧି ହେଇକି ରହିବ। ଏଇଗୁଡ଼ା ଏତେ ବଡ଼ ବଡ଼ ହେଇଗଲା, ଫୁଲିଗଲା ବୋଧେ।
ଆଉ ଟିକେ ଟିକେ ଦେଲି, ଦେଖ ଫୁଲିଗଲା ହେଲେ।
ପାଣି ପାଇକି ଫୁଲିଗଲା। ଆରେ, ଏତେ ବଡ଼ ହେଇଗଲା। ଆଉ ତାହେଲେ ସାନ ସାନ ଦେଇଥିଲେ ଭଲ ହୁଅନ୍ତା ଆଉ
ଆଉ ଟିକେ ଛୋଟିଆ ପକାଇଥାନେ ଏଟା। ସେଇତ ଗଲା ଆଉ।
ଯାହା ହଉ। ହେଇଗଲା।
ହୁଁ, ହେଲା।
ହୁଁ। ଏଇଆ ରେଡି କଲେଇ ତରକାରୀ। ଏଇଟା ମୋ ପାଇଁ ଗୋଟେ ଦିଅ, ଗୋଟେ।